ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ଲାଟିନ ଫ୍ରେଶ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ୍ ୱିଶେସ୍ ଜାଣିଥିବେ, ଭଲରେ ଅଛୁ। ତ ଆପଣ ଭାବୁଥିବେ ମୁଁ ରିଟର୍ନ ଆସିଲା ବେଳେ କାହିଁକି ମାନେ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ବହୁତ ଡେରି ହେଇଗଲାଣି। ତ ପ୍ରଥମେ ମୋ ଲୁଗାପଟା ଶୁଖେଇ ସାରିଲି, ଏଇନା ଯାଇଥିଲି ଓଲଟ ପଲଟ କରିବା ପାଇଁ। ଦେଖ, ଡୁଗୁରୁ ନଣ୍ଡା ହେଇଛି, ତା ନଣ୍ଡା ମୁଣ୍ଡାଟା କେତେ ଚିକ୍ ଚିକ୍ ମାରୁଛି, ପୁରା ଚିକ୍ ଚିକ୍। ଆରେ ଇଏ କ'ଣ? ମୋ ଇଜ୍ଜତ ସରିଦବ ଇଏ।
No, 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 no.
ଏଇ, କାମୁଡୁଛୁ କ'ଣ? କଣ ହଉଛି ଦେଖୁନ। ଅନା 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 ଅନା। ଆରେ ଇଏ କ'ଣ?
ତାକୁ ନିଦ ଲାଗିଲାଣି।
ଇଏ କ'ଣ?
କଣ ଏମିତି ହଉଛି?
ମାନେ ତମେ ଖାଇବ ଟିକେ ଦେବି।
ନାଇଁ, ଲଙ୍କା ଫଙ୍କା ଖାଇବୁନି, ତମେ ରଖିଦିଅ।
ଆମେ ଟିକେଟ ନେଇଗଲୁ।
ଆମର ଏ ଖଟା ଗୋଟେ।
ଲୁଣ ପକାଅ, ଲୁଣ ପକାଅ।
ୟା ଦେହରେ ଲୁଣ ପଡିଛି ଅଲରେଡି।
ଚିକେନ ମିଶେଇଲା ଦେହରେ?
ତା କିଏ ମିଶେଇଛି?
ମୁଁ ମିଶେଇଛି।
ହଁ, ମିଶେଇଛି, ହଁ। ୟାକୁ କଣ ଧରିକି ଖାଇବ?
ଗୁଡେଇ, ତୁ କଣ ଖାଇବୁ?
ଲୋକଟା ଦେଇଦେଉନ, ଯିଏ ଡାକିବ ଖୋଲିବାକୁ ଖାଇବାକୁ ସରିଲା କଥା।
ଖୋଲି ଖୋଲୁଛି ନା?
ଏଇ ଫଟୋ ଗୋଟେ ଉଠାରେ ସବୁ। ଲେମ୍ବୁ ଆଣ, ଆଣ, ଭାତରେ ମିଶେଇବା।
ଖେଳେଇ।
ନା ନା, ଧର, ହାତ ନା।
ଥଣ୍ଡା ଧରିବ, ଦହି ନା ଚୋପା।
ଥଣ୍ଡା ହେଇଯିବ।
ନା ଲେମ୍ବୁ।
ଏ ଗୋଟେ କାମ କର, ଲେମ୍ବୁ ଆମର ସେ ଜାଗା କିଛି ଦରକାର ନାହିଁ, ତମେ ଜାଗା ରଖିଦିଅ, ମୁଁ ଖାଲି ଭାତରେ ଟିକେ ଚୁପୁଡା ହଉ।
ନିଅ ଲେମ୍ବୁ। ତମକୁ ଏଇଥିରେ
ହଁ, ଏଇନା ପାଖକୁ ଆଣିବା, ପାଖକୁ ଆଣିବା, ପାଖକୁ ଆସିବା।
ତମର ଏ ଆଚାର ନବ, ଏଇଟା ନବ, ଏଇଟା ନବ।
ହଁ, ଗୋଟେ।
ମୁଁ ସେଇ କଥା କହୁଛି, ଅଲଗା କରିଦେବି। ହାତ ଏଇଠି ଲୋକ।
ଏ ବେଲାମ ନେଇଯାଅ।
ଆଉ ଟିକେ ଲୁଣ ଖାଇବ।
ଦେବି?
ନା, ପକେଇନି, ଏଇଠି ଅଛି ପରା। ମତେ ହିଁ ଦେଖଉଛ ସବୁ।
ନାଉ ନା।
ଆଉ ଯାଉଛୁ କରିବା କଥା ନୁହଁ।
ନାଉ ନାଉ।
ଏଠି ନଦନ ହେଇକି ସବୁ ବାଇଗଣ ଭଜାଟା ଖାଲି ରହିଗଲା ନାଇଁ?
ମୁଁ ଆମର
ଆମର ବାଇଗଣ ଗୋଟେ ହାଇ କରିଦେଲୁ।
ଆଉ ତାକୁ କୁଣ୍ଡେଇ ବାଇଗଣ ଖାଇବି ଗୋଟେ ପକୋଡ଼ି।
ସାଙ୍ଗମାନେ, ଆଜି ଅଲରେଡ଼ି ରାତି ସାରିଲାଣି ଆଉ ରାତିରେ ରୋଷେଇ ଘରେ ଆପଣ ଦେଖା ହେଉଛି ଆମେ। ତ ବର୍ତ୍ତମାନ ମୁଁ ଆଜି ରାତିରେ ଗୋଟେ ପ୍ରିପାରେସନ୍ କରିବି। କିଏ ଜାଣିଛନ୍ତି ନ ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଏଇଟା ଦେଖନ୍ତୁ, ଇଏ କ'ଣ ଦେଖୁଛନ୍ତି? ଇଏ ହେଉଛି ମେଥି ଶାଗ। ମୁଁ ତାକୁ ଧୋଇ ଧାଇ କେମିତି ରଖିଦେଇଛି, ତାକି ପାଣି ଛାଡ଼ିଗଲେ ତାପରେ କ'ଣ ପ୍ରୋସେସ୍ କରୁଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଠିକ୍ ଅଛି, ଆଜି ଆମେ ବନେଇବା କଞ୍ଚା ମେଥି ଶାଗରେ ପରଟା ବନେଇକି ଦେଖେଇବା। ଠିକ୍ ଅଛି, ତା ସାଥିରେ ଆପଣ ଦହି ଚଟଣି ଯାହା ବି ଲଗେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ଚାରେ ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଦେଖିବା କ'ଣ କ'ଣ ପ୍ରୋସେସ୍ କରୁଛି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଏମିତି ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଉ ଦେଖୁଛନ୍ତି ତ ଆଉ କ'ଣ କହିବି? ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ହେଇଯିବ କାହିଁକିନା ଅଲରେଡ଼ି 8ଟା ହେଲାଣି। ତ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ମେଥିଟାକୁ ଆମେ ଭଲ ଭାବରେ ପ୍ରଥମେ କାଟି ନେବା, ହେଲା। କେହି କହିବେନି ଏତିକି କାଟୁଛୁ ବୋଲି, କାହିଁକିନା ପୁରା ଟିକ୍ ଟିକ୍ କାଟିବାକୁ ପଡ଼େ। ତ ସେଥିପାଇଁ ମୁଁ ଅଳ୍ପ ନେଇଛି, ତାକି ଭଲ ଭାବରେ କାଟି ପାରିବି ବୋଲି। ପୁରା ବାରିକ ବାରିକ କାଟିଦେବା, ମାନେ ଟିକ୍ ଟିକ୍ ପୁରା। ଘରେ କ'ଣ ଗାଁ ଗହଳିରେ ମାଆ ମାନେ ପନିକିରେ ଏତେ ସୁନ୍ଦର କାଟିବେ ଯେ ତା ତୁଳନା ନାହିଁ। ଆମେ।
ଟୋଟାଲି ଏତିକି ଶାଗ ହେଲା, ସାଇଡ଼୍ କରିଦେବା। ତାପରେ ମୁଁ ନେଲି ଅଟା। ବାସ୍, ଏତିକି ହଉ। ତାପରେ ଅଳ୍ପ ତେଲ। ତାପରେ ଲୁଣ। ଶାଗ ଯେହେତୁ ପଡ଼ିଛି, ଲୁଣ ଟିକେ ଅଧିକ ପଡ଼ିବ। ଦେଖିଲେ, ଇଏ ଗୋଟେ do ହେଇଗଲା। ତାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖୁଛନ୍ତି, ପୁରା ଦେଖ ନରମ ହେଇଯାଇଛି। ଏଥିରେ ଆଉ ଟିକେ ଅଟା ଛିଞ୍ଚିକି ଆମେ ତାକୁ ଟିକେ ଇଏ କରିଦେବା।